ମୁଁ ଅଶୋକ କୁମାର ପରିଜା, ପ୍ରାଚୀନଗର କମିଟି ତଥା ଦୁର୍ଗା ପୂଜା କମିଟିର ମୁଁ ସେକ୍ରେଟାରୀ। ଆମର ତ ଆଜି ନବମୀ, ମହାନବମୀ ପୂଜା ମାଆଙ୍କର ଚାଲିଛି। ଆମର ଏ କମିଟି ଆଜି 20 ବର୍ଷରେ ପଦାର୍ପଣ କଲା। ଆମେ ଗୋଟେ ଛୋଟ ଗଛରୁ ବର୍ତ୍ତମାନ ମହାଦୁର୍ମ ପରିଣତ ହେଲୁଣୁ। ଆମ କମିଟିର ଯେତେବେଳେ ଆମେ ପ୍ରଥମେ ପୂଜା କରୁଥିଲୁ, ମୁଁ ଭାବୁଛି ବୋଧେ 22 ନା 30 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ 4 ଲକ୍ଷ ଟଙ୍କା ଧରିଲାଣି। ପରିବାର ବଢ଼ିଲେଣି, 200 ପରିବାର ଥିଲେ, ବର୍ତ୍ତମାନ ଆସି 700ରୁ 800 ପରିବାର ହେଲେଣି। ଆମ କମିଟିର ପ୍ରାଚୀନ କମିଟି ରେଜିଷ୍ଟର୍ଡ କମିଟି। ଆମେ ପୂଜା କରୁଛୁ ଦୁର୍ଗା 20 ବର୍ଷ ହେଲା। ଆମର ବିଧିବଦ୍ଧ ନୀତି ନିୟମ ଅନୁସାରେ ପାଳନ କରାଯାଏ। ଆମର ବେଲବରଣ, ଆମର ମାଟି ଉଠାଠୁ ବେଲବରଣ, ସପ୍ତମୀ, ଷଷ୍ଠୀ, ସପ୍ତମୀ, ନବମୀ ଚାଲିଛି। କାଲି ମହାଅଷ୍ଟମୀ ଗଲା। ମହାଅଷ୍ଟମୀରେ କାଲି ବିଧିବଦ୍ଧ ଭାବରେ ହେଇଥିଲା। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଭୋଗ ଥାଳି ଆସିଥିଲା, କଖାରୁ 250ରୁ ଉର୍ଦ୍ଧ୍ୱ କଖାରୁ ଭଳି ଆସିଥିଲା। ପ୍ରବଳ ଜନସମାଗମ ହେଇଥିଲା, ନୀତି ନିୟମ ଅନୁସାରେ କରାଯାଇଥିଲା। ଏବଂ ଆମର ବିଶେଷତ୍ୱ ହେଲା, ଏ ଭଦ୍ରକ ଭିତରେ କମିଟିରେ ଦୁର୍ଗା ପୂଜା ପ୍ରାୟ ସାଜସଜାରେ କୌଣସି କମ୍ପ୍ରମାଇଜ୍ ନାହିଁ। 1.5 କିଲୋମିଟର ଧରି ଉଭୟ ସାଇଡ଼୍ ଇଲେକ୍ଟ୍ରୋନିକ୍ସ ଆମର ସାଜସଜା କରାଯାଏ, ଲାଇଟ୍ ଫାଇଟ୍ ସବୁ ଦିଆଯାଏ, ଟେଣ୍ଟ ମରାଯାଏ। ଏବଂ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ଆମର ମାଆଙ୍କ ପାଖରେ ଦୁଇ ଟାଇମ୍ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଏ। ଆଉ ଏହାର ବିଶେଷତ୍ୱ ହେଲା, ବିଶେଷ କରି ଦଶହରା ଦିନ ଦହି ଭାତ, ତା ସାଙ୍ଗକୁ ଟଙ୍କ ତୋରାଣୀ, ଶାଗ ଭଜା, କଦଳୀ ଆଳୁ ଭଜା, ଆଳୁ କଷା, ରାଇତା, ବିଭିନ୍ନ ଆଇଟମ୍ ହୁଏ। ହଜାର ହଜାର ଲୋକ ପ୍ରସାଦ ପାଆନ୍ତି। ଆମ କମିଟି ନୀତି ନିୟମ ଶୃଙ୍ଖଳା ଅନୁସାରେ ଚାଲିଛି। ଭସାଣି ମଧ୍ୟ ଆମେ ଆଡ଼ମ୍ବର, ମହା ଆଡ଼ମ୍ବରରେ କରୁ। କିନ୍ତୁ ଏଠି ବହୁତ ବଡ଼ କଥା ହେଲା, ଏଠି ଶୃଙ୍ଖଳାର ସହିତ ଚାଲେ, ନୀତି ନିୟମ ଚାଲେ। ମାନେ କୌଣସି ପ୍ରକାର ମାନେ ଯେଉଁଟା ଆମର ଅସଙ୍ଗତ କଥା, ଅସାଂସ୍କୃତିକ କଥା ସିଏ ହୁଏନି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମ କରାଯାଏ, ପାଲା ପରିବେଷଣ କରାଯାଏ, ଭଜନ ପରିବେଷଣ କରାଯାଏ, ଆମର ଯେଉଁ ପ୍ରବଚନ ବ୍ୟବସ୍ଥା କରାଯାଏ। ତେଣୁ ଏ ଚାଲୁଛି। ଆଗାମୀ ଆଶାରୁ ମାଆଙ୍କ ଦୟାରୁ ଯଦି ରହିଲା, ଆମେ ଅଛୁ, ତାପରେ ଆମ ନୂଆ ପିଲା ବାହାରିବେ। କମିଟି ନିଶ୍ଚିନ୍ତ ଭାବରେ ଦୁର୍ଗା ପୂଜା ଆହୁରି ଭଲ ହେବ, ଆହୁରି ଉତ୍ତରୋତ୍ତର ହେବ ଏବଂ ସୁନ୍ଦର ହେବ ଏବଂ ନୀତି ନିୟମ ଶୃଙ୍ଖଳା ଅନୁସାରେ ପାଳିତ ହେବ।
ସରୋଜ କୁମାର ଲେଙ୍କା, ଗେଲପୁର ସରପଞ୍ଚ, ପ୍ରାଚୀନଗର ଦୁର୍ଗା ମଣ୍ଡପ କମିଟିର ପ୍ରେସିଡେଣ୍ଟ। ଶୁଣନ୍ତୁ ଆଜ୍ଞା, ଆଜିକି 20 ବର୍ଷ ହେବ ଏ ଅନୁଷ୍ଠାନଟି ଅତି ଶୃଙ୍ଖଳତା ସହିତ ଚାଲିଅଛି। ଏଠି ଆମେ ସମସ୍ତେ ଅତି ନିଜର ଭାବରେ ହେଇ ଏ ଅନୁଷ୍ଠାନକୁ ଆଗାମୀ ଦିନରେ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏଠି ଅଛୁ, ନିଶ୍ଚିତ ଆମେ ଦୀର୍ଘାୟୁ କରିବୁ। ୟାର କିଛି ମାନେ ଅସୁବିଧା ହେବ ନାହିଁ ଭବିଷ୍ୟତର। ଆଉ ଆଜି ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଦିନ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଉଭୟ ଆସି ଏଠି ପୂଜା ଅନୁଷ୍ଠାନରେ କିଭଳି ଚାଲିବ, କ'ଣ କିସ ଭଲ ମନ୍ଦ ସବୁ ଜିନିଷ ସହଯୋଗ କରିବା ସଙ୍ଗେ ସଙ୍ଗେ, ତା ସଙ୍ଗେ ସଙ୍ଗେ ସମସ୍ତଙ୍କର ସବୁଦିନର ଶୁଭକାମନା ମା ସମସ୍ତଙ୍କ ପ୍ରତି ରଖିଛନ୍ତି। କୌଣସି ଅସୁବିଧାଜନକ ନାହିଁ। ଆମେମାନେ ସବୁବେଳେ ସମାନ ହେଇକି ଚାଲିଛୁ। ଏଠି ଦୀର୍ଘାୟୁ କରିବା ପାଇଁ ଆମମାନଙ୍କର ସମସ୍ତଙ୍କର ଇଚ୍ଛା।